ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ବୋରଦା ପଞ୍ଚାୟତର କେନ୍ଦୁଖାଲଠାରେ ଚଳିତ ମାସ 3 ତାରିଖରେ ହୋଇଥିଲା ଏକ ବଡ଼ ଧରଣର ଚୋରି। ଏଲ୍ଏନ୍ଟି ପ୍ରାଇଭେଟ୍ ଫାଇନାନ୍ସରେ କାର୍ଯ୍ୟ କରୁଥିବା ଜଣେ କର୍ମଚାରୀଙ୍କଠାରୁ ଟଙ୍କା ଓ ମୋବାଇଲ ଛଡ଼ାଇ ନେଇଥିଲେ ଦୁର୍ବୃତ୍ତ। ତେବେ କର୍ମଚାରୀ ଜଣକ ବିଭିନ୍ନ ଗ୍ରାମରୁ ଋଣ କିସ୍ତି ବାବଦରେ 2,36,000 ଟଙ୍କା ଆଦାୟ କରି ଫେରୁଥିବା ସମୟରେ କେନ୍ଦୁଖାଲ ଗ୍ରାମ ନିକଟରେ ତିନି ଜଣ ଯୁବକ ତାଙ୍କ ଗାଡ଼ିକୁ ଅଟକାଇ ଦେଇଥିଲେ। ଏହାପରେ ଛୁରୀ ଦେଖାଇ ତାଙ୍କ ପାଖରେ ଥିବା ଟଙ୍କା ବ୍ୟାଗଟିକୁ ଛଡ଼ାଇ ନେବା ସହ ତାଙ୍କ ମୋବାଇଲଟିକୁ ଭାଙ୍ଗି ଦେଇଥିଲେ। ବ୍ୟକ୍ତି ଜଣକ ଏନେଇ ବଡ଼ଗଡ଼ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ବଡ଼ଗଡ଼ ପୋଲିସ ତରଫରୁ ଏକ ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ସହ ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଇଥିଲା। ବହୁ ଚେଷ୍ଟା ପରେ ବଡ଼ଗଡ଼ ପୋଲିସ ତିନି ଜଣ ଲୁଟେରାଙ୍କୁ ଧରିବାରେ ସକ୍ଷମ ହୋଇଛି। ତେବେ ଗିରଫ ଅଭିଯୁକ୍ତମାନେ ହେଲେ ଜୟନଗରର ବାସ୍ତବ ନାୟକ, ବୁଗୁଡ଼ା ଗ୍ରାମର ବିନୋଦ କୁମାର ଦାସ, ଗୋଜିଆ ଖମଣର ରୁତୁନ ଗୌଡ଼। ତେବେ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପରେ କୋର୍ଟ ଚାଲାଣ କରିଥିବା ନେଇ ବଡ଼ଗଡ଼ ପୋଲିସ ସୂଚନା ଦେଇଛି। ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।